ବାହାରିନରେ ବେଶ୍ ଧୁମଧାମରେ ପାଳିତ ହୋଇଛି ସ୍ନାନଯାତ୍ରା। ବାହାରିନ ଓଡ଼ିଆ ସମାଜ ସହଯୋଗରେ ଜଗନ୍ନାଥ ସଂସ୍କୃତିର ପାରମ୍ପରିକ ରୀତିନୀତି ଅନୁଯାୟୀ ସଗାୟ ଇସ୍କନ ଜଗନ୍ନାଥ ମନ୍ଦିରରେ ପବିତ୍ର ସ୍ନାନ ପୂର୍ଣ୍ଣିମା ପାଳନ କରାଯାଇଛି। ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ କ୍ଷୀର ମହୁରେ ସ୍ନାନ କରିଥିଲେ। 500ରୁ ଅଧିକ ଜଗନ୍ନାଥ ଭକ୍ତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଜଗନ୍ନାଥଙ୍କ ନାମ ସଂକୀର୍ତ୍ତନ କରିଥିଲେ। ସମସ୍ତ ରୀତିନୀତି ପରେ ମହାପ୍ରସାଦ ସେବନ କରିଥିଲେ ଶ୍ରଦ୍ଧାଳୁ। ଜୁନ୍ 27 ତାରିଖରେ ରଥଯାତ୍ରା ଥିବାବେଳେ ଭକ୍ତଙ୍କୁ ଏକାଠି ହେବାକୁ ନିବେଦନ କରିଥିଲେ ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜ। ବାହାରିନରେ ବେଶ୍ ଧୁମଧାମରେ ପାଳିତ ହୋଇଛି ସ୍ନାନଯାତ୍ରା। ବାହାରିନ ଓଡ଼ିଆ ସମାଜ ସହଯୋଗରେ ଜଗନ୍ନାଥ ସଂସ୍କୃତିର ପାରମ୍ପରିକ ରୀତିନୀତି ଅନୁଯାୟୀ ସଗାୟ ଇସ୍କନ ଜଗନ୍ନାଥ ମନ୍ଦିରରେ ପବିତ୍ର ସ୍ନାନ ପୂର୍ଣ୍ଣିମା ପାଳନ କରାଯାଇଛି। ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ କ୍ଷୀର ମହୁରେ ସ୍ନାନ କରିଥିଲେ। 500ରୁ ଅଧିକ ଜଗନ୍ନାଥ ଭକ୍ତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଜଗନ୍ନାଥଙ୍କ ନାମ ସଂକୀର୍ତ୍ତନ କରିଥିଲେ। ସମସ୍ତ ରୀତିନୀତି ପରେ ମହାପ୍ରସାଦ ସେବନ କରିଥିଲେ ଶ୍ରଦ୍ଧାଳୁ। ଜୁନ୍ 27 ତାରିଖରେ ରଥଯାତ୍ରା ଥିବାବେଳେ ଭକ୍ତଙ୍କୁ ଏକାଠି ହେବାକୁ ନିବେଦନ କରିଥିଲେ ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜ।